ନମସ୍କାର ବନ୍ଧୁମାନେ, ଆଇପିଏଲ୍ 2023 ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ପାଇଁ ଖରାପ ଖବର ସାମ୍ନାକୁ ଆସୁଛି। କିନ୍ତୁ ବନ୍ଧୁମାନେ, ଆଇପିଏଲ୍ 2023 ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଓ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗକୁ ବଡ଼ ଝଟକା ଲାଗିଛି। ହଁ ଦର୍ଶକ ବନ୍ଧୁ, ସିଏସ୍କେ ଦଳର ଜଣେ ଦ୍ରୁତ ବୋଲର ପୁରା ଆଇପିଏଲ୍ 2023ରୁ ବାଦ୍ ପଡ଼ିପାରନ୍ତି। କିନ୍ତୁ ବନ୍ଧୁମାନେ, ଚେନ୍ନାଇ ସୁପର କିଙ୍ଗ ପାଇଁ ଗତ ସିଜନ ଅତ୍ୟନ୍ତ ଖରାପ ଥିଲା, କିନ୍ତୁ ଏହି ଦ୍ରୁତ ବୋଲର ଦଳ ପାଇଁ ସର୍ବାଧିକ ୱିକେଟ୍ ନେଇଥିଲେ। ଚେନ୍ନାଇ ସୁପର କିଙ୍ଗର ସିଇଓ କେସି ବିଶ୍ୱନାଥ କହିଛନ୍ତି ଯେ ତାଙ୍କ ବିଷୟରେ ଏପର୍ଯ୍ୟନ୍ତ କିଛି ଖବର ଆସିନାହିଁ। ଚେନ୍ନାଇ ସୁପର କିଙ୍ଗର କାଇଲ୍ ଜାମିସନଙ୍କ ପରେ ଆଉ ଏକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତ ଆଇପିଏଲ୍ ସିଜନରେ ଚେନ୍ନାଇ ପାଇଁ ବ୍ରାଭୋଙ୍କ ସହ ସର୍ବାଧିକ ୱିକେଟ୍ ନେଇଥିବା ବେଳେ ମୁକେଶ ଚୌଧୁରୀ ଆଇପିଏଲ୍ 2023ରେ ଖେଳିବାର ସମ୍ଭାବନା ନାହିଁ। ବାମ ହାତ ଦ୍ରୁତ ବୋଲର ସିଏସ୍କେ ଦଳ ପାଇଁ ଡେବ୍ୟୁ କରିଥିଲେ। ସମସ୍ତଙ୍କୁ ପ୍ରଭାବିତ କରି ଚେନ୍ନାଇ ପାଇଁ ସର୍ବାଧିକ 16ଟି ୱିକେଟ୍ ନେଇଥିଲେ। ସେ ଏହି ସିଜନରେ ଖେଳିବାକୁ ସକ୍ଷମ ନୁହନ୍ତି, ତେବେ ଆମ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।